ଯେ ଏଟା ଏଡ଼ିକି ଟିକେ ପଟା ପରା ହେଇଛି, ତାରି ଉପରେ ଥୁଆ ହେଇଛି ସେଠି। ମୁଁ ଯଦି
ସକାଳୁ ସକାଳୁ କାକେରା।
ସାଧ ମଳା ହବ, ମୋ ପିଣ୍ଡ ଥୋଇବାକୁ ଜାଗା ନାହିଁ, ତଳେ ଥୋଇବି, ଠାକୁରଙ୍କ ପାଇଁ ଥୋଇପାରିବିନି।
ଗୋଟେ କାକେରା ଭଲ ଲାଗେ ସୋନୁ? କାକେରା ଭଲ ଲାଗେ? ହଁ।
କାକଲା ଡାଲମା।
ମୁଁ ବି କରି ଖାଇ ଯେ ଗ୍ୟାସ୍ରେ କଲେ କ'ଣ ଭଲ ଲାଗେ? ଚୁଲି ରୋଷେଇରେ ବେଶୀ ଟେଷ୍ଟି ନା। ଏପଟେ ଭାତ ବଇଛି।
ଆରେ, ଭାତ ଚାହୁଁଛୁ ତ ବସେଇ ଦେଲୁ ହାଣ୍ଡିଟା, ଏଇନା କ'ଣ ଜାଳ ପଡୁଛି?
ହୁଁ।
ଇଏ ହବ।
2 କିଲୋରୁ ହବ ବେଲ।
ବେଲ ସବୁ ବେଲ ତୋଳି ଖାଇସାରିଲଣି ନା କଣ ବା? ଏ ସେଇ ବେଲଟା ପାଚିଛି, ଏଇ ସେଇଟା।
ଆମେ ବେଲକୁ ତୋଳନ୍ତିନି ବା।
ଆଉ?
ନା।
ବେଲ ଝରିଲେ ଖାଆନ୍ତି ନା?
ସଡ଼ା ଖାଉ କି ନ ସଡ଼ା ଖାଉ, କଷି ବେଲ ପଡ଼ିଗଲାଣି।
ଏ ଗୋଡ଼ ମାରନି, ପାଦ ଗୋଡ଼ ମାରୁଛୁ। ଘରେ ଗୋଟେ ବେଲ ଥୁଆ ହେଇଯିବା, ଆମେ ଖାଇବା ତାକୁ। ହେ, ସେଇ ଲାଇନରେ କେତେଟା ହେଇଛି ଦେଖିଲୁ।
1, 2, 3, 4, 5, 6, 7, 8।
ଏଇଠି? ପୁରା ଲାଇନରେ ହେଇଛି ନା?
8ଟା।
ଖାଇବା ଆଉ ଚାଲ। So welcome back to our channel Kadambini Swain. ତ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଏବେ ସୋନୁ ସାଙ୍ଗରେ ମିଶିକି। ସକାଳୁ ରାତିରେ କାଲି ଶୋଇଲି ଜଲ୍ଦି, କାରଣ ସବୁଦିନ ଲେଟ୍ ହୁଏ। ରୁହନ୍ତୁ ରାତିରେ କାଲି ଶୋଇଲି ଜଲ୍ଦି, ବଟ୍ ସକାଳୁ ବହୁତ ଲେଟ୍ରେ ଉଠିଲି, କାହିଁକିନା ଏତେ ବଢ଼ିଆ ଲାଗୁଥିଲା ଏଇଠି, ଥଣ୍ଡା ଲାଗୁଥିଲା, କାରଣ ଆମ ରୁମ୍ ବହୁତ ହି ଗରମ ହୁଏ। ତ ଏଇଠି ବହୁତ ବଢ଼ିଆ ଲାଗୁଥିଲା, ଶୋଇପଡ଼ିଲି। ଏବେ ସୋନୁ ଆସିଲା, ମୋତେ ଡାକିଲା, ଡାକିବାରୁ ମୁଁ ଉଠିଲି। କାମୁଡ଼ି ଦେବି। ସୋ ଏବେ ଉଠିଛି, ଯିବା ବ୍ରସ୍ କରିବା, ଫ୍ରେଶ୍ ହେଇଯିବା। ଦେନ୍ ଆମ ପାଇଁ ଚୁଲିରେ ପ୍ରସ୍ତୁତ ହେଉଛି କ'ଣ? କାକେରା। ଚୁଲିର ଖାଇବା ବହୁତ ହି ବଢ଼ିଆ ଲାଗେ ମୋତେ। ଗାଁକୁ ଆସିଲେ ମୋତେ ଏଇ ଗୋଟେ ଜିନିଷ ବହୁତ ଭଲ ଲାଗେ, ଯେଉଁଟା ଚୁଲିରେ ରୋଷେଇ ହେବାଟା।
କିନ୍ତୁ କରିବା କଷ୍ଟ।
କରିବାଟା କଷ୍ଟ, ମୋତେ ତ ଆସେନି। ମୁଁ ଗୋଟେ ଥର କରିଥିଲି ନା?
ହଁ, ତମେ କାକେରା ଛାଣିଥିଲ, ଆର ଥରିକ ଆଇଥିଲ।
ଗୋଟେ ଥର ଆସିଥିଲି, ମୁଁ କାକେରା ଛାଣିଥିଲି ଚୁଲିରେ।
ଗୀତ ନାଁ ହଉଛି କଣ ଥିଲା?
ଭିଡ଼ିଓ ବନେଇଥିଲେ ନା?
ବାବୁ ଏଠି।
ବନେଇଥିଲି। ଆଉ ଏବେ ମାଉସୀ ଆଉ ମୋ ଆଈ ମିଶିକି କରୁଛନ୍ତି କାକେରା। ତାପରେ ଆମେ ମୁଁ ଯାଉଛି ବ୍ରସ୍ କରିବି। ବ୍ରସ୍ କଲା ପରେ ଗରମ ଗରମ କାକେରା ଖାଇବା। ତାପରେ ଆମେ କ'ଣ କରୁଛୁ ଦିନ ସାରା ଦୁଇ ଭଉଣୀ ମିଶିକି ଦେଖିବା, ଆଉ ମୁଁ ଆପଣଙ୍କୁ କହିବି। ଆଉ ଆମର ଦୁଇ ଭାଇ ଗଧ ଭଳିଆ ଶୋଇଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ, ଦୁଇ ଭାଇ ଦୁଇଟା ରୁମ୍ରେ ଗଧ ଭଳିଆ ଶୋଇଛନ୍ତି। ଆମେ ଦୁଇ ଜଣ ମିଶିକି କାଲି ରାତିରେ ଶୋଇଥିଲୁ। ସକାଳୁ ଉଠିଲା ବେଳକୁ ମୁଁ ମୋ ଭାଇ ପାଖରେ ଯାଇ ଶୋଇପଡ଼ିଛି, ସେ ତା ଭାଇ ପାଖରେ ଯାଇକି ଶୋଇଛି, ଅଲଗା ଅଲଗା ରୁମ୍ରେ। ଏବେ ମୁଁ ଦେଖାଉଛି ଆପଣଙ୍କୁ ଦୁଇ ଭାଇ କେମିତି ଗଧ ଭଳିଆ ଶୋଇଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଜଣେ ଶୋଇଛି, ବାହାରେ ବେଡ଼ସିଟ୍ ଫେଡ଼ସିଟ୍ ହଟେଇକି ଶୋଇଛି। ଆଉ ଜଣେ, ଚାଲ, ଆଉ ଜଣେ ଭାଇ ଏଇଠି ଶୋଇଛି। ଦୁଇଟା ଭାଇ ଶୋଇଛନ୍ତି। ଚାଲ, ଆମେ ଦୁଇ ଭଉଣୀ, ଲାଇଟ୍ ବନ୍ଦ କରିଦେ। ଆମେ ଦୁଇ ଭଉଣୀ ଏଇଠି ପାଲା କରୁଛୁ। ପାଲା କଲା ପରେ ବଢ଼ିଆ ପବନ ଦେଉଛି ବାରିଆଡ଼େ, ଦେଖନ୍ତୁ। ଏଇ ପଛପଟଟା ସଫା କିଏ କଲା ବା?
ତାର ଯୋଉ ରବିବାର ଥିଲା, ସେ ମୁଣ୍ଡ ଧୋଇଥାନ୍ତା, ଭାବିଲା ପିଲାମାନେ ମାଉସୀ ଆସିବେ, ଖାଲି ଶୋଧିବେ। ତମେ ତ କିଛି କହିବନି, ସେ ମାଉସୀ ଚିଡ଼ିଥିଲା ନା ନାଇଁ?
ଆଈ ଦି।
ହଁ, ସିଏ ଯାହାହେଲେ କହିବ, ବୋଉ ରବିବାର ଠାରୁ ସଫା କରି ଚାଞ୍ଚି ଚାଞ୍ଚି ରଖିଦେଇଛି।
ଏଠି ଗାଈ ବାନ୍ଧୁଥିଲୁ ନା କଣ ବା?
ଆମର ଏଇଠି ବାଛୁରୀ ବନ୍ଧା ହୁଏ, ଆଜି ବନ୍ଧା ହେଇନି।
ହଁ, ହଉ, ଚାଲ ବ୍ରସ୍ କରିବା, ତାପରେ କାକେରା ଖାଇବା। ଚାଲ ଚାଲ, ଜଲ୍ଦି ଚାଲ। ମୁଁ ବ୍ୟାଗରୁ ବ୍ରସ୍ଟା କାଢ଼େ। କାକେରା ଖାଇଲା ବେଳକୁ ଆପଣମାନଙ୍କୁ କହିବା। ଆଉ ଇଏ ହେଉଛି ମୁଁ।
ପାନିଆ ବି ନେଇକି ଆଇଛ?
ପିଲା କ'ଣ ସ୍କୁଲ ଯାଉଛନ୍ତି? ତୁ କହିଲୁ ସ୍କୁଲ ବୋଲି।
କୋଉ ପିଲା?
ସେଇ ଦିଟା ଟ୍ୟୁସନ୍ ଯାଉଛନ୍ତି।
Tuition, tuition.
ସକାଳୁ ସକାଳୁ କାକେରା ଆଉ ଡାଲମା। କେମିତି ଲାଗୁଛି ସୋନୁ?
ମସ୍ତ।
ମସ୍ତ ହେଇଛି।
क्या हुआ madam? What is this? Oh my God. Guava? वाह। ଦେଖ, ଧୁଆ ନାହିଁ, ଖାଉଛି। ଧୋଇଦେଲୁନି। मैडम, क्या कहना क्या है? इस बार बीजेपी सरकार। सोनू मैडम, सुबह सुबह क्या खाना हुआ?
सोनू खाइबू?
हाँ सोनू मैडम।
କାକେରା ଡାଲମା।
काकरा डालमा और काली भैंसी। मैडम, सुबह सुबह क्या खाना हुआ? ओके, और यहाँ का हवा के बारे में क्या क्या विचार है?
बहुत अच्छा विचार है।
हवा दिखाता हूँ मैं आपको, रुको। मैं जब हवा दिखाने गया, ये हवा ही नहीं हो रहा।
ଆଉ କୋଉଠି ସୋନୁ ଦେଖିଲୁ?
ଆଉ ବୋଲା।
बस बस, हवा में।
ମୁଁ ଯେତେବେଳେ ଡାକିବି ପାଖକୁ ଆସିବୁ। ସୋନୁ, ଏଇଠି ମୁଁ ଦିଟା ଦେଖିବୁ।
ତୋଳ ଜଲ୍ଦି।
ହେଲା, ଶୁଣୁ, ଆଉ ଗୋଟେ ସେଇଠି ଅଛି, ବାଡ଼ିରେ ତୋଳିବାକୁ ପଡ଼ିବ।
ଠିକ ଅଛି, ଆଡ଼ିକି ଟିକେ ମୁହଁ କରନ୍ତୁ, ଫୋକସ୍।
ଗଛରୁ ତୋଳିକି ସାଙ୍ଗ ସାଙ୍ଗ ବଢ଼ିଆ ଲାଗୁଛି। ଭଲ ଲାଗୁଛି, ଭାଙ୍ଗି ଯାଇଛି। ପଞ୍ଚ ଘର କ'ଣ ତିଆରି ହେଇନି ଆଉ ବା?
ଆଉ ପଇସା ନାହିଁ।
ଓହୋ। ଚାହୁଁଥିଲି ତ ଗୋଡ଼ରେ ଲାତୁ। ଖାଲି ଟିକେ ଖରା ହଉଛି ଜୋରସେ। ଓହୋ।
ଓହ, କି ପବନ!
ଚାୟ ମୋର ଫେଭରେଟ୍।
ପାଚିଲା।
ଖାଇବୁ?
ନା।